ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା, ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା, ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା, ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଦୁକ ଥିଲା, ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା ଏବଂ ଭିଡ଼ିଓଗ୍ରାଫି ବି ଯେଉଁ ହିସାବରେ ନିୟମ ଅନୁସାରେ କରିବା କଥା କରାଗଲା। ଜଷ୍ଟିସ୍ ରଥ, ଯିଏକି ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍, ପୁରାପୁରି ଭାବରେ ଉପସ୍ଥିତ ରହିଥିଲେ ଏବଂ ସବୁ କମିଟିର ସଦସ୍ୟମାନେ ଥିଲେ। ଭଣ୍ଡାର ମେକଅପ୍ ଯେଉଁମାନେ ଭାଇମାନେ ଥିଲେ, ସେବକ ଭାଇମାନେ ଏବଂ କୋଠ ସୁଆଁସିଆ ସେବକମାନଙ୍କର ଯେଉଁ ଭାଇମାନେ ଥିଲେ, ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏବଂ ଯେଉଁ ତୃତୀୟ ପର୍ଯ୍ୟାୟ ଥିଲା, ପ୍ରଥମେ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଖୋଲିବାର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ବା ଜୁଏଲାରିଜ୍ ଭ୍ୟାଲୁଏବଲ୍ସ, ତାକୁ ସିଫ୍ଟିଂ ଥିଲା। ତୃତୀୟ ପର୍ଯ୍ୟାୟରେ ଏବେ ଖାଲି ଯେଉଁ କରାଗଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଏସ୍ଆଇକୁ ଚିଠି ଲେଖିବୁ। ଆଜି ଯେହେତୁ ଆମର ପ୍ରକ୍ରିୟା ଶେଷ ହେଇଛି, ଆମେ ଏଏସ୍ଆଇକୁ ଚିଠି ଲେଖିବୁ। ଏଏସ୍ଆଇକୁ ଚିଠି ଲେଖିବା ପାଇଁ ବିଗତ ଦିନରେ high level committee led by Justice Rath, they have recommended, managing committee ମଧ୍ୟ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏବେ SOP ଦେଇଛନ୍ତି। ଏବେ ଏଏସ୍ଆଇ ଏହାର ସ୍କାନିଂ ଏବଂ ଯେଉଁ ଜିଓ ଫିଜିକାଲ ଇନଭେଷ୍ଟିଗେସନ୍ ଦରକାର, ଆର୍କିଓଲୋଜିକାଲ ଇନଭେଷ୍ଟିଗେସନ୍ ଦରକାର, ଯେଉଁ ସାଇଣ୍ଟିଫିକ୍ ଏବଂ ହାଇ ଲେଭେଲର, ତାକୁ ସେମାନେ କରିବେ। ତାକୁ କଲା ପରେ ମରାମତି ବା ଇଂରାଜୀରେ ଆମେ କହିବା ତାର କନଜରଭେସନ୍, ରିପେୟାର ଏବଂ ରେଷ୍ଟୋରେସନ୍ ଯାହା କାମ କରିବା କଥା, ଏଏସ୍ଆଇ ତାକୁ କରିବେ। ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ତାକୁ ଆରମ୍ଭ କରିବେ। ଜଷ୍ଟିସ୍ ରଥ ବି ସେଇ ହିସାବରେ ତାଙ୍କର ମତାମତ ଦେବେ। ମରାମତି ସରିଗଲା ପରେ ପୁଣି ଥରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ ଆମର ଭ୍ୟାଲୁଏବଲ୍ସ ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି ଏବଂ ଅଲଗା ଆଭୂଷଣ ଅଛି, ପୁଣି ଥରେ ସେଟା ଯେଉଁ ରିପେୟାର ହେଇଯାଇଥିବ ଭିତର ରତ୍ନଭଣ୍ଡାର, ସେଠିକି ନିଆଯିବ। ତାପରେ ଗଣତି ମଣତି ପ୍ରକ୍ରିୟା କରାଯିବ।